ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2024 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2023 ଡିସେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ କର୍ମଫଳଦାତା ଶନିଦେବ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ କାର୍ଯ୍ୟ ପୂରଣ କରିବା ପାଇଁ କିଛି ସମୟ ଲାଗିବ। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ଧ୍ୟାନ ଓ ଏକାଗ୍ର ଚିତ୍ତ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଅସନ୍ତୁଷ୍ଟିର ଭାବନା ରହିବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସାମାନ୍ୟ ରହିବ, କାହିଁକି ନା ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ବିରାଜିତ ରହି ମଧ୍ୟମ ଲାଭ ହେବାର ସଂକେତ ଦେଉଛନ୍ତି। ସେଥିପାଇଁ ବ୍ୟବସାୟିକ ଦେବାନେବାରେ ସାବଧାନ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଧନ ସମ୍ବନ୍ଧିତ ମାମଲାରେ ମିଶ୍ରିତ ପରିଣାମ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶୁଭ ଗ୍ରହ ଶୁକ୍ରଙ୍କ ଅଶୁଭ ସ୍ଥିତିରେ ଥିବାରୁ ବ୍ୟକ୍ତିକୁ ଧନ ଖର୍ଚ୍ଚ କରିବା ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଏହା ସହିତ ଅବହେଳା କାରଣରୁ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ଦେବଗୁରୁ ବୃହସ୍ପତିଙ୍କ ଷଷ୍ଠ ଭାବରେ ଉପସ୍ଥିତି ଖର୍ଚ୍ଚରେ ବୃଦ୍ଧି କରିବ। ସେଥିପାଇଁ ବିଶେଷ କରି ଆର୍ଥିକ ଦେବାନେବାରୁ ଆପଣ ସାବଧାନ ରୁହନ୍ତୁ, ଅନ୍ୟଥା ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ କେତୁଙ୍କ ଏକାଦଶ ଭାବରେ ଉପସ୍ଥିତି କାରଣରୁ ପୈତୃକ ସମ୍ପତ୍ତି ରୂପରେ ଲାଭ ପ୍ରାପ୍ତି ହେବ ତଥା କୌଣସି ପ୍ରକାର ଗୁପ୍ତଧନ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା ଚତୁର୍ଥ ଭାବରେ ଶନିଦେବ ବିରାଜିତ ଅଛନ୍ତି, ଯାହାଫଳରେ ପାରସ୍ପରିକ ବୁଝାମଣାରେ ଅଭାବ ଦେଖିବାକୁ ମିଳିବ। ପ୍ରେମ ସମ୍ବନ୍ଧରେ ମତଭେଦ ଓ ବାଦବିବାଦର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମାସର ଶେଷ ଭାଗରେ ପ୍ରେମକାରକ ଗ୍ରହ ଶୁକ୍ର ଲଗ୍ନ ଭାବରେ ବିରାଜିତ ରହିବେ, ଯାହାର ପ୍ରଭାବ ଫଳରେ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ସୁଧାର ଆସିବ ଏବଂ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ପରସ୍ପରର ଭାବନାକୁ ସମ୍ମାନ କରିବେ। ପାରିବାରିକ ଜୀବନ ଦୃଷ୍ଟିରୁ ବୃହସ୍ପତି ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ଷଷ୍ଠ ଭାବରେ ବିରାଜିତ ଅଛନ୍ତି ଏବଂ ଶନିଦେବ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାରରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ତିକ୍ତତାର ଭାବନା ରହିବ। ମଙ୍ଗଳ ମଧ୍ୟ ପ୍ରତିକୂଳ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ପାରିବାରିକ ଜୀବନ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ପାରିବାରିକ ବାତାବରଣକୁ ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ପୂର୍ବରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ, କିନ୍ତୁ କିଛି ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଓଁ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।